ନମସ୍କାର, ଆପଣ ଦେଖୁଛନ୍ତି ମଧ୍ୟାହ୍ନ ଓଡ଼ିଶା। ପୁରୀରେ ବରିଷ୍ଠ ସେବାୟତଙ୍କୁ ଗୁଳି କରି ହତ୍ୟା। ସୁଆର ମହାସୁଆର ନିଯୋଗର ସମ୍ପାଦକ ତଥା ଶ୍ରୀମନ୍ଦିର ପରିଚାଳନା କମିଟିର ପୂର୍ବତନ ସଦସ୍ୟ କୃଷ୍ଣଚନ୍ଦ୍ର ପ୍ରତିହାରୀଙ୍କୁ ହତ୍ୟା କଲେ ଦୁର୍ବୃତ୍ତ। କାଳିଆ ପଢ଼ିଆରୀ ନାଁରେ ପରିଚିତ ଥିବା କୃଷ୍ଣଚନ୍ଦ୍ରଙ୍କୁ ତାଙ୍କ ବାରବାଟୀ ଜାଗା ଘର ପାଖରେ ଗୁଳି ମାଡ଼ କରାଯାଇଛି। ଦୁଇ ଜଣ ଦୁର୍ବୃତ୍ତ ଦୁଇ ରାଉଣ୍ଡ ଗୁଳି କରିଥିବା ଜଣାପଡ଼ିଛି। କୃଷ୍ଣଚନ୍ଦ୍ରଙ୍କ ମୁଣ୍ଡର ଆଗ ଓ ପଛରେ ଗୁଳି ବାଜିଥିଲା। ଗୁରୁତର ଅବସ୍ଥାରେ ତାଙ୍କୁ ସଦର ହସ୍ପିଟାଲକୁ ନିଆଯାଇଥିଲା। ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଛନ୍ତି। ଏପଟେ ଗୁଳିମାଡ଼ ପରେ ଦୁଇ ଦୁର୍ବୃତ୍ତ ଫେରାର ହୋଇଯାଇଛନ୍ତି। ଜିଲ୍ଲାପାଳ ସମର୍ଥ ବର୍ମା ମେଡିକାଲରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛନ୍ତି। କେଉଁମାନେ କୃଷ୍ଣଚନ୍ଦ୍ରଙ୍କୁ ହତ୍ୟା କଲେ ତାହା ସ୍ପଷ୍ଟ ହୋଇନି। ଘଟଣାର ତଦନ୍ତ ଜାରି ରହିଛି। 2012 ମସିହା ଗୁଣସିଂହାରୀ ହତ୍ୟା ମାମଲାରେ ଗିରଫ ହୋଇଥିଲେ କୃଷ୍ଣଚନ୍ଦ୍ର ପ୍ରତିହାରୀ। ମାମଲାରେ 2 ମାସ ତଳେ ପ୍ରମାଣ ଅଭାବରୁ କୃଷ୍ଣଚନ୍ଦ୍ରଙ୍କୁ ନିର୍ଦ୍ଦୋଷରେ ଖଲାସ ବି କରିଥିଲେ କୋର୍ଟ।
ଦେଖନ୍ତୁ, ବଡ଼ ମର୍ମାହତ ମାନେ ସେବାୟତଙ୍କ ଉପରେ ପୁରା ଆଗ।
ତାକୁ କେତେବେଳେ ହତ୍ୟା କରାହେଲା, କୋଉ ଜାଗାରେ କରାହେଲା?
ମୁଁ ଆଜ୍ଞା ସେ କଥା କହିପାରିବିନି। ଶୁଣୁଛି ମୁଁ ଯାହା ଯେ ଜାଗାରେ ବାରବାଟୀ ଜାଗାରେ ତାକୁ ଏପରି କଲେ, ମର୍ମାହତ, ଦୁଃଖିତ। ତାପରେ ମୁଁ କିଛି କହିପାରିବିନି।
ଗୋଟିଏ କଥା, ଆପଣ ସେବାୟତ ହିସାବରେ କେତେ ମର୍ମାହତ? ବର୍ତ୍ତମାନ ଆପଣ ଗୋଟିଏ କଥା କୁହନ୍ତୁ।
ନିଶ୍ଚିତ।
ଏଠି ପୋଲିସର ଢିଲାପନ ରହୁଛି, ଯାହାଦ୍ୱାରା କି ଆଜି ଏଭଳି ଗୋଟେ ଘଟଣା ଘଟିଲା। ୟା ପୂର୍ବରୁ ଗୁଣସିଂହାରୀ ମର୍ଡର କେସ୍ ହେଇଥିଲା। ୟା ପୂର୍ବରୁ ଅନେକ ମର୍ଡର ହେଉଛି ପୁରୀରେ। ଦେଖୁଛନ୍ତି ଆପଣମାନେ, ପ୍ରତ୍ୟେକ ମାସେ 2 ମାସ 3 ମାସରେ ଗୋଟେ ଗୋଟେ ମର୍ଡର ହେଉଛି ପୁରୀରେ। ତେଣୁକରି ଏଠି ଅପରାଧର ଚରଭୂଇଁ ମାନେ ହେଲାଣି ପୁରୀ ସହର।
ଅଧିକ ଆଲୋଚନା କରିବା, ସିଧାସଳଖ ଯିବା, ପୁରୀରେ ଅଛନ୍ତି ଅକ୍ଷୟ ମିଶ୍ର। ଅକ୍ଷୟ, ଯେଉଁଭଳି ଭାବରେ କୃଷ୍ଣଚନ୍ଦ୍ର ପ୍ରତିହାରୀଙ୍କୁ ହତ୍ୟା କରାଗଲା, ବର୍ତ୍ତମାନ ଯେହେତୁ ହସ୍ପିଟାଲରେ ତାଙ୍କର ମୃତଦେହ ରଖାଯାଇଛି, ବର୍ତ୍ତମାନ ସୁଦ୍ଧା କଣ ଜଣା ପଡ଼ିଲାଣି, କେଉଁ କେଉଁ ଦୁର୍ବୃତ୍ତ ଆସିକି ହତ୍ୟା କରିଥିଲେ, କାହିଁକି ହତ୍ୟା କରାଗଲା?
ଦେଖନ୍ତୁ, ଯାହା ଆମେ ସୂଚନା ନେଇଛୁ, ଯୋଉଠି ସେ ପ୍ରତ୍ୟକ୍ଷଦର୍ଶୀ କିଛି ଥିଲେ, ସେମାନଙ୍କ କହିବା କଥା ହେଲା 5 ଜଣ ଯୁବକ ଜାଗା ବା ବାରବାଟୀ ଜାଗା ନିକଟକୁ ଆସିଥିଲେ। ଅର୍ଥାତ୍ ସେ ବାରବାଟୀ ଜାଗାର ଲୋକେସନ କହୁଛି, ସେ ହେଉଛି ଟାଉନ ଥାନା ଅଞ୍ଚଳର ବିଶେଷ ଭାବରେ ସେଇ ବାରବାଟୀ ଜାଗା ରହିଛି ଏବଂ ସେ ଜାଗା ପାଖକୁ ସେ ଆସିଲେ। ସେଠି କୃଷ୍ଣଚନ୍ଦ୍ର ପ୍ରତିହାରୀ ଯେହେତୁ ଜାଗାର ସମ୍ପାଦକ ଅଛନ୍ତି, ତାଙ୍କ ସହ ସେମାନେ ଆଲୋଚନା କଲେ ଏବଂ ହଠାତ୍ ସେମାନେ ଜିରୋ ରେଞ୍ଜରୁ ଫାୟାରିଂ କଲେ। ଅର୍ଥାତ୍ ସେମାନେ ତାଙ୍କର ମୁଣ୍ଡ ଏବଂ ଛାତି 2 ରାଉଣ୍ଡ ସେଠି ଫାୟାରିଂ କଲେ। ପ୍ରାୟ 5 ଜଣ ଆସିଥିଲେ, ଫାୟାରିଂ କରି ସେ ହଠାତ୍ ସେମାନେ ପଳେଇଗଲେ। ଏବଂ ଆପଣ ଦେଖୁଥିବେ କି ବର୍ତ୍ତମାନ ଧୀରେ ଧୀରେ ଏଠି ପିଏମ୍ ପାଇଁ ବ୍ୟବସ୍ଥା କରାଯାଉଛି ଏବଂ ବିଶେଷ ଭାବରେ ଦେଖିପାରୁଥିବେ ଏଠି ବିଭିନ୍ନ ପ୍ରକାର ଯନ୍ତ୍ରାଂଶ ଅଣାଯାଇଛି ତାଙ୍କର ଯାଞ୍ଚ କରିବା ପାଇଁ। ଯେହେତୁ ସେ ପୋଷ୍ଟମର୍ଟମ ରୁମ୍ରେ ଅଛନ୍ତି, ତେଣୁ ନିହାତି ଭାବେ ସେଇ ବ୍ୟବସ୍ଥା କରାଯାଉଛି, ଆପଣ ଦେଖୁଥିବେ। ଏବଂ ନିଜେ ଜିଲ୍ଲାପାଳ ଆସି ଅନୁଧ୍ୟାନ କରିଛନ୍ତି, ପୁରୀ ଏସ୍ପି ମଧ୍ୟ ଆସି ଯାଞ୍ଚ କରିଛନ୍ତି ଏବଂ ତା ସହିତ କଲେକ୍ଟର ମଧ୍ୟ ଆସି ଅନୁଧ୍ୟାନ କରିଛନ୍ତି। ଏବଂ ଏଥିରେ ବିଶେଷ ଭାବରେ କଲେକ୍ଟର କହିଛନ୍ତି କି ନିହାତି ଭାବେ ତଦନ୍ତ ନିରପେକ୍ଷ ହେବ ଏବଂ ଯେଉଁମାନେ ଅଭିଯୁକ୍ତ ସେମାନଙ୍କୁ ଦଣ୍ଡବିଧାନ କରାଯିବ। ଏଠି ମଧ୍ୟ ଟିମ୍ ଫର୍ମେସନ କରାଯାଇଛି ଏବଂ ପୁରୀ ଏସ୍ପିଙ୍କ ନେତୃତ୍ୱରେ ଏକ ସ୍ୱତନ୍ତ୍ର ଟିମ୍ ଏହାର ଅନୁଧ୍ୟାନ କରୁଛି ଏବଂ ସେମାନେ ମଧ୍ୟ ଏଠି କହିବେ ଯଦି ସମସ୍ତ ସେବାୟତମାନେ ମଧ୍ୟ ଉପସ୍ଥିତ ଅଛନ୍ତି, କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଏବଂ ପିଏମ୍ ରୁମ୍ରେ ଯେହେତୁ ତାଙ୍କର ଶବଟି ମୃତଦେହଟି ରଖାଯାଇଛି, ତେଣୁ ଏଠି ସମ୍ପୂର୍ଣ୍ଣ ଆପଣ ଦେଖୁଥିବେ କି ସ୍ୱତନ୍ତ୍ର ସୁରକ୍ଷା ବଳ ଭିତରେ ପୁରୀ ଏସ୍ପି ଅଛନ୍ତି ଏବଂ ଯେହେତୁ ସେମାନଙ୍କର ଅତ୍ୟାଧୁନିକ ମେସିନ୍ ସାହାଯ୍ୟରେ ସେମାନଙ୍କ ଏଠି ଯାଞ୍ଚ କରାଯାଉଛି ଏବଂ ଦେଖିପାରୁଥିବେ ତା ଜିନିଷ ଏବଂ ପୁରା ପିଏମ୍ ରୁମ୍କୁ ସମ୍ପୂର୍ଣ୍ଣ ଭାବେ ଅନୁଧ୍ୟାନ କରାଯାଉଛି। ଦେଖିପାରୁଥିବେ ପୁରା ଏସ୍ପି ମଧ୍ୟ ଉପସ୍ଥିତ ରହିଛନ୍ତି, ଉପଜିଲ୍ଲାପାଳ, ଜିଲ୍ଲାପାଳ ସମସ୍ତେ ଆସି ଅନୁଧ୍ୟାନ କରିଛନ୍ତି। ତ ନିହାତି ଭାବେ କହିବା ତ ପୁରୀ ଏସ୍ପି ମଧ୍ୟ ଅଛନ୍ତି, ତାଙ୍କ ନିହାତି ଭାବେ
ଆଜି ମର୍ଣ୍ଣିଂରେ ଯେଉଁ ଘଟଣା ଘଟିଛି ତାକୁ ଆମେ ଟପ୍ ପ୍ରାୟୋରିଟିରେ ନେଉଛୁ। जो लीगल प्रोसीजर फॉलो କରିବା କଥା ସେଟା ହଉଛୁ, କିନ୍ତୁ जो ମୁଦଲା ମାନେ ଅଛନ୍ତି, जो ଏକ୍ୟୁଜ୍ଡ ମାନେ ଅଛନ୍ତି, ତାକୁ ଆରେଷ୍ଟ କରିବାକୁ, ଡିଟେନ୍ କରିବାକୁ ଆମର ପୁରଜୋର ଏଫର୍ଟ ଚାଲିଛି। ଚାରିଟା ଟିମ୍ର ଗଠନ ହେଇଯାଇଛି। ଫର୍ଦର और କିଛି ଡିଟେଲ ଏବେ ରିଭିଲ୍ କରିହେବ ନାହିଁ।
ତଦନ୍ତ କଣ କହୁଛି? ପ୍ରାଥମିକ ତଦନ୍ତ କଣ କହୁଛି? କେତେଟା ଗୁଳି ବାଜିଛି
କିଛି ଡିଟେଲ ଏବେ ଇନଭେଷ୍ଟିଗେସନଟା କହି ହେବ ନାହିଁ। ଏବେ ଆମର ଟପ୍ ମୋଷ୍ଟ ପ୍ରାୟୋରିଟି ଅଛି କି ଯେଉଁମାନେ ଏକ୍ୟୁଜ୍ଡ ଅଛନ୍ତି ତାକୁ ଡିଟେନ୍ କରାଯିବ।
ସାର୍? କେତେଟା ଗୁଳି ବାଜିଛି?
ଏଟା ଆମର ଟପ୍ ପ୍ରାୟୋରିଟି ରହିଛି। ଫର୍ଦର କିଛି ଡିଟେଲ ଏବେ ରିଭିଲ୍ କରିହେବ ନାହିଁ।
କେତେଟା ଗାଡ଼ି ଜବତ ହେଇଛି
ଅଗେନ୍ ରିପିଟ୍ କରୁଛି, ଆମର ଟପ୍ ପ୍ରାୟୋରିଟି ରହୁଛି ଏବେ ଆକ୍ୟୁଜ୍ଡ ମାନଙ୍କୁ ଡିଟେନ୍ କରିବା। ସେଟା ଆମର ଲୋକ, ଆମର ଟିମ୍ସ, ଆମର ଅଫିସର୍ସ ଲାଗିଛନ୍ତି। No other detail can be revealed now.
Sir? କେତେ ରାଉଣ୍ଡ ଗୁଳି ସାର୍? କେତେ ରାଉଣ୍ଡ ଗୁଳି?
ଆମେ ତାକୁ ଟପ୍ ମୋଷ୍ଟ ପ୍ରାୟୋରିଟି ରହୁଛୁ। ଚ୍ୟାଲେଞ୍ଜିଂ କେସ୍ ଅଛି, ଲେକିନ ଆମର ବେଷ୍ଟ ଏଫର୍ଟ ଆମେ ଦଉଛୁ। ମଲ୍ଟିପଲ ଟିମ୍ର ଗଠନ ହେଇଯାଇଛି। ଆପଣଙ୍କୁ ବି ରିକ୍ୱେଷ୍ଟ କରିବି, ଏବେ और ଫର୍ଦର ଡିଟେଲ ରିଭିଲ୍ କରି ହେବ ନାହିଁ। କାଇଣ୍ଡଲି କୋଅପରେଟ୍ କରନ୍ତୁ।
ପୁରୀ ଏସ୍ପି ଆମକୁ ଯାହା ସୂଚନା ଦେଉଥିଲେ ଏବଂ ମୋଟାମୋଟି ଭାବେ ଦେଖୁଥିବେ କି ନିହାତି ଭାବେ ସମସ୍ତ ସେବାୟତ ମାନେ ମଧ୍ୟ ଅଛନ୍ତି ଏବଂ ସେମାନେ ମଧ୍ୟ ଆସି ସ୍ଥିତିର ଅଛନ୍ତି ଏବଂ ସମସ୍ତ କଲେକ୍ଟର, ଏସ୍ପି ମଧ୍ୟ ଆସି ଅନୁଧ୍ୟାନ କରିଛନ୍ତି ଏବଂ ସେମାନଙ୍କର ଗୋଟିଏ କଥା କହିବା କଥା ହେଲା କି ବର୍ତ୍ତମାନ ଚାରୋଟି।
ଅକ୍ଷୟ, ପରବର୍ତ୍ତୀ ପର୍ଯ୍ୟାୟରେ ପୁଣି ଥରେ ଫେରିବୁ ଆପଣଙ୍କ ପାଖକୁ, କିନ୍ତୁ ବର୍ତ୍ତମାନ ଯେହେତୁ କୃଷ୍ଣଚନ୍ଦ୍ରଙ୍କ ଯେଭଳି ଭାବରେ ହତ୍ୟା କରାଗଲା ଏବଂ ମେଡିକାଲରେ ପହଞ୍ଚିଥିଲେ ପୁରୀ ଜିଲ୍ଲାପାଳ ସମର୍ଥ ବର୍ମା, ତାଙ୍କ ପାଖରେ ପହଞ୍ଚିଥିଲେ ଏବଂ ତାଙ୍କ ପରିବାରଙ୍କ ସହିତ ଆଲୋଚନା କରିଥିଲେ। ଆସନ୍ତୁ ଶୁଣିବା ସେ କଣ କହୁଛନ୍ତି।
ଦୁଃଖଦାୟୀ ଘଟଣା ଅଛି और शॉकिंग ଘଟଣା ଅଛି और ଆମେ ଇମିଡିଏଟଲି ପୁଲିସ ୟାର ଇନକ୍ୱାରି ଆରମ୍ଭ କରିଦେଇଛନ୍ତି। ଅତି ଶୀଘ୍ର ଆମେ ଆକ୍ୟୁଜ ଯିଏ ବି ୟାକୁ କମିଟ୍ କରିଛନ୍ତି ତାଙ୍କୁ ଆରେଷ୍ଟ କରାଯିବ और हमारा ବର୍ତ୍ତମାନ ଇନକ୍ୱେଷ୍ଟ ବି ଆରମ୍ଭ ହେଇଗଲା। ଅତି ଶୀଘ୍ର ଆମେ ପୋଷ୍ଟମର୍ଟମ କମ୍ପ୍ଲିଟ୍ କରିକେ ବଡି को ଫ୍ୟାମିଲି को ହ୍ୟାଣ୍ଡ ଓଭର କରିବୁ और ଆକ୍ୟୁଜ ଯିଏ ବି ଅଛନ୍ତି ତାଙ୍କୁ ଆରେଷ୍ଟ।
ବର୍ତ୍ତମାନ ଆରମ୍ଭ ହୋଇଯାଇଛି ପ୍ରକ୍ରିୟା ଏବଂ ଖୁବ୍ ଶୀଘ୍ର ଯେଉଁମାନେ ଏଭଳି ଦୁର୍ବୃତ୍ତ କାଣ୍ଡ ଭିଆଇଛନ୍ତି ସେମାନଙ୍କୁ ଧରିବା ପାଇଁ ସମସ୍ତ ପ୍ରକାର ପଦକ୍ଷେପ ନିଆଯାଉଛି। ଏସ୍ପି ମଧ୍ୟ ସେହି ସମାନ ପ୍ରତିକ୍ରିୟା ଦେଇଥିଲେ ଏବଂ ଜିଲ୍ଲାପାଳ ମଧ୍ୟ କହିଲେ ବର୍ତ୍ତମାନ ପୋଷ୍ଟମର୍ଟମ ହେବ କାଳିଆ ପଢ଼ିଆରୀଙ୍କର, ତାପରେ କିଏ ସେ ଦୁର୍ବୃତ୍ତ, କେଉଁମାନେ ହତ୍ୟା କରିଥିଲେ, କାହିଁକି ଏଭଳି ହତ୍ୟାକାଣ୍ଡ ଭିଆଗଲା ତାର ଉପରେ ମଧ୍ୟ ତଦନ୍ତ କରାଯାଉଛି। ଏସ୍ପିଙ୍କର ଯାହା ପ୍ରତିକ୍ରିୟା ଆପଣମାନେ ଶୁଣୁଥିଲେ, ଯେଭଳି ଭାବରେ ଟିମ୍ ଗଠନ କରାଯାଉଛି ଖୋଜିବା ପାଇଁ ଦୁର୍ବୃତ୍ତମାନଙ୍କୁ ଏବଂ ଏ ଭିତରେ ଯଦି ଘଟଣା କଥା କହିବା ତେବେ କୃଷ୍ଣଚନ୍ଦ୍ରଙ୍କୁ କିଏ ହତ୍ୟା କରିଛନ୍ତି ଯଦିଓ ତାହା ସ୍ପଷ୍ଟ ହୋଇନାହିଁ, କିନ୍ତୁ ଏଇ 2 ମାସ ତଳେ ହିଁ ସେ ପ୍ରମାଣ ଅଭାବରୁ କୃଷ୍ଣଚନ୍ଦ୍ରକୁ ନିର୍ଦ୍ଦୋଷରେ ଖଲାସ କରିଥିଲେ କୋର୍ଟ। ଫେରିବା ଅକ୍ଷୟଙ୍କ ପାଖକୁ। ଅକ୍ଷୟ, ଯେଭଳି ଭାବରେ ବର୍ତ୍ତମାନ ଏସ୍ପି ମଧ୍ୟ କହିଲେ ବର୍ତ୍ତମାନ ସେ ଦୁର୍ବୃତ୍ତଙ୍କୁ ଡିଟେନ୍ କରାଯିବ, ଖୋଜାଯିବ ଏବଂ ଜିଲ୍ଲାପାଳ ମଧ୍ୟ କହିଛନ୍ତି, ତଦନ୍ତର ଦିଗ ଯଦି ଦେଖିବା କେଉଁ କେଉଁ ଆଡ଼େ ଯାଉଛି?
ଦେଖନ୍ତୁ, ପ୍ରଥମ କଥା ହେଲା ଯେହେତୁ ଘଟଣା ପରେ ପୁରୀ ଜିଲ୍ଲାପାଳ, ଏସ୍ପି ଆସି ଅନୁଧ୍ୟାନ କରିଛନ୍ତି ଏବଂ ଜିଲ୍ଲାପାଳ କହିଛନ୍ତି ତଦନ୍ତ ନିରପେକ୍ଷ ହେବ, ଖୁବ୍ ଶୀଘ୍ର ଦୋଷୀ ଧରାଯିବ। ଏସ୍ପି କହିଛନ୍ତି ଚାରୋଟି ଟିମ୍ ଗଠନ ହୋଇଛି, ସେମାନେ ମଧ୍ୟ ତଦନ୍ତ ପ୍ରକ୍ରିୟା ଆରମ୍ଭ କରିସାରିଲେଣି, ଅର୍ଥାତ୍ ଯେଉଁ ଘଟଣାସ୍ଥଳ ବାରବାଟୀ ଜାଗା ସେଠି ମଧ୍ୟ ଅନୁଧ୍ୟାନ ହେଇଛି। ତ ଆମେ ତ ବରିଷ୍ଠ ସାମ୍ବାଦିକଙ୍କ ପଚାରିବାକୁ ଯିବା, ଯେଉଁଭଳି ଭାବରେ ଏ ଗୋଟେ ହାଇ ପ୍ରୋଫାଇଲ ହତ୍ୟା ଏବଂ ଅତି କ୍ଲୋଜ୍ ରେଞ୍ଜର ହତ୍ୟା, ତ କ'ଣ ଏକ୍ସପେକ୍ଟ କରୁଛନ୍ତି, କିଭଳି ହତ୍ୟାକାଣ୍ଡ ହେଇଛି ଏବଂ କେଉଁମାନେ ସମ୍ପୃକ୍ତ ଥାଇପାରନ୍ତି?
ଦେଖନ୍ତୁ, ଗତ 10 ବର୍ଷ ତଳେ ଯେଉଁ ଗୁଣ ସୟାରୀଙ୍କୁ ମର୍ଡର କରାଯାଇଥିଲା, ହତ୍ୟା କରାଯାଇଥିଲା, ସେଇ ଘଟଣାରେ ଏଇ ଯିଏ ଆଜି ଯିଏ ମୃତ ହୋଇଛନ୍ତି କାଳିଆପଡ଼େ, ତାଙ୍କର ମଧ୍ୟ ସମ୍ପୃକ୍ତି ରହିଥିଲା ଏବଂ ପୋଲିସ ମଧ୍ୟ ତାଙ୍କୁ ଗିରଫ କରିଥିଲା ଏବଂ ସେ ଜେଲରେ ଯାଇଥିଲେ ଏବଂ ଜାମିନରେ ଆସିଥିଲେ। କିନ୍ତୁ ସବୁ ଦୁର୍ଭାଗ୍ୟ ବିଷୟ, ଦେଢ଼ ମାସ 2 ମାସ ତଳେ ଏଇ ମର୍ଡର କେସରେ ଯେଉଁ ରାୟ ଶୁଣାଯାଇଥିଲା ଏବଂ ସବୁ ଅଭିଯୁକ୍ତମାନେ ନିର୍ଦ୍ଦୋଷରେ ଖଲାସ ହେଇଥିଲେ। ତେଣୁ ନିଶ୍ଚିତ ଭାବରେ ପ୍ରଥମେ ଯାହା ସୂଚନା ରହୁଛି ଯେ ପ୍ରାଥମିକ ଇନଭେଷ୍ଟିଗେସନ ସେଇ ଆଡ଼ିକି ଅଙ୍ଗୁଳି ନିର୍ଦ୍ଦେଶ କରୁଛି ଯେ ପୂର୍ବ ଶତ୍ରୁତାର ଯେଉଁ 10 ବର୍ଷ ତଳେ ଯେଉଁ ଗୁଣସେନ ମର୍ଡର କେସ୍ ହେଇଥିଲା, ସେଇ ପୂର୍ବ ଶତ୍ରୁତା ରହିଛି କି ଆଉ ଯାହା ଗୋଟେ ଶୁଣାଯାଉଛି ଯେ 2 ଜଣ ଯୁବକ ଯେଉଁ ମାରିଛନ୍ତି, ଆଜି ଯେଉଁ 3 ରାଉଣ୍ଡ ଫାୟାରିଂ କରିଛନ୍ତି, କିଛି ଦିନ ପୂର୍ବେ ମଧ୍ୟ କାଳିଆ ପଡ଼ିଆରୀ କିଛି ବର୍ଷ ପୂର୍ବେ ତାଙ୍କୁ ମଧ୍ୟ ଆକ୍ରମଣ କରିଥିଲେ ଏବଂ ତାକୁ ମଧ୍ୟ ମୀମାଂସା ହେଇଥିଲା ବୋଲି ଯାହା କୁହାଯାଉଛି, କିନ୍ତୁ ସେ ମୀମାଂସା ବହୁତ।
ପରବର୍ତ୍ତୀ ପର୍ଯ୍ୟାୟରେ ପୁଣି ଅକ୍ଷୟ ଫେରିବୁ, ଅଧିକ ଅପଡେଟ୍ ନେବୁ ଆପଣଙ୍କଠାରୁ। ବର୍ତ୍ତମାନ ପାଇଁ ବହୁତ ବହୁତ ଧନ୍ୟବାଦ।